10 ଦଫା ଦାବି ନେଇ ବ୍ଲକ ସମ୍ମୁଖରେ ବିକ୍ଷୋଭ। ଏସ୍ୟୁସିଆଇ ପକ୍ଷରୁ ଆଜି ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ବ୍ଲକ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ରାସନ ପାଉନଥିବା ଲୋକଙ୍କୁ ରାସନ ଯୋଗାଇ ଦେବା, ବର୍ଦ୍ଧିତ ବିଦ୍ୟୁତ ବିଲ୍କୁ ହ୍ରାସ କରିବା, ପ୍ରବାସୀମାନଙ୍କୁ କାମ ଯୋଗାଇ ଦେବା, ଏହିପରି 10 ଦଫା ଦାବିରେ କପ୍ତିପଦା ବ୍ଲକ ଆଗରେ ବିକ୍ଷୋଭ କରାଯାଇଥିଲା। ବିକ୍ଷୋଭକାରୀମାନେ ହାତରେ ପ୍ଲାକାର୍ଡ ଧରି ଏବଂ ବିଭିନ୍ନ ନାରା ଦେଇ ସରକାର ଆଗାମୀ ଦିନରେ ଏହି ଦାବିଗୁଡ଼ିକର ସମସ୍ୟାର ସମାଧାନ ନ କଲେ ଆଗାମୀ ଦିନରେ ସଂଘ ପକ୍ଷରୁ ଏକ ଜନ ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦେଇଛନ୍ତି। ମୟୂରଭଞ୍ଜ ଜିଲ୍ଲା କପ୍ତିପଦା
କମ୍ୟୁନିଷ୍ଟର କପ୍ତିପଦା ବ୍ଲକ କମିଟି ସମ୍ପାଦକ ଶ୍ୟାମ ବାନା। ଆଉ
କ'ଣ ଦାବି ଅଛି ଆପଣଙ୍କର?
ଦାବି ଅଛି, ଏଇ କରୋନା ପରିସ୍ଥିତିରେ ସମସ୍ତଙ୍କୁ ଚିକିତ୍ସାର ବ୍ୟବସ୍ଥା କରିବା ଏବଂ ବର୍ତ୍ତମାନ ଯେଉଁ ପ୍ରବାସୀ ଶ୍ରମିକମାନେ ଯେଉଁ ବାହାରୁ ଆସୁଛନ୍ତି, ସେମାନଙ୍କୁ ବର୍ଷ ତମାମ ମନରେଗା ଯୋଜନାରେ କାମ ଯୋଗାଇ ଦେବା। ଆଉ ହେଉଛି ବର୍ତ୍ତମାନ ଆଉ ଲୋକମାନେ ଯେଉଁ ମାନେ କାମ ହରାଇଛନ୍ତି, ତାପରେ ହେଉଛି ଲୋକମାନଙ୍କୁ ଯେଉଁମାନେ BPL ଧାରୀ ନାଇଁ ରେସନ ଧାରୀ, ସେମାନେ ରେସନ ପାଉଛନ୍ତି, ଆଉ ରେସନ ନଥିବା ଲୋକ ସେମାନେ ପାଉନାହାନ୍ତି। ସମସ୍ତ ରେସନ ଥାଉ ବା ନଥାଉ, ସମସ୍ତଙ୍କୁ ରେସନ ବ୍ୟବସ୍ଥା କରିବା ବା ଆମର ଭାଇ ମାନେ ଖାଦ୍ୟ ବ୍ୟବସ୍ଥା କରିବା ଆମର ଦାବି। ଆଉ ହେଉଛି ତାପରେ 2020 ଯେଉଁଟାକି ଅତ୍ୟାବଶ୍ୟକ ଜିନିଷର ଯେଉଁ ସଂଶୋଧନ ବିଲ୍, ତାକୁ ପ୍ରତ୍ୟାହାର କରିବା। ଆଉ ହେଉଛି ବିଦ୍ୟୁତ ବିଲ୍ 2020, ତାକୁ ପ୍ରତ୍ୟାହାର କରିବା। ଆଉ ମଦ ମାଦକ ଦ୍ରବ୍ୟର ବର୍ତ୍ତମାନ ପ୍ରସାର ଚାଲିଛି, ସେଟାକୁ ବନ୍ଦ କରି ନା ବିକ୍ରି ନ କରି ସେ ସରକାରଙ୍କର ନୀତି ଯେଉଁଟାକି ଚାଲିଛି ସେଟାକୁ ବାତିଲ କରିବା। ଏସବୁ ଦାବିରେ ଆଜି ଆମେ ଯେଉଁଟାକି 10 ଦଫା ଦାବିରେ କପ୍ତିପଦା ବ୍ଲକ ଉନ୍ନୟନ ଅଧିକାରୀଙ୍କୁ ମେମୋରାଣ୍ଡମ୍ ଦେବୁ। ତା ସହିତ ଆଜି ଏଇଟା ହେଉଛି ଆମର ସପ୍ତାହବ୍ୟାପୀ SUCI party ପକ୍ଷରୁ ସାରା ଓଡ଼ିଶା ଦାବି ଦିବସ ପାଳନ କରାଯାଉଛି। ମୋ ନାଁ ହେଉଛି ଶ୍ୟାମ ବାନା, SUCI କମ୍ୟୁନିଷ୍ଟର କପ୍ତିପଦା ଆଞ୍ଚଳିକ କମିଟିର ସମ୍ପାଦକ।
ହଁ, କ'ଣ ପାଇଁ ବିକ୍ଷୋଭ?
ଆଜି ବିକ୍ଷୋଭ ହେଉଛି, ବର୍ତ୍ତମାନ କରୋନା ପରିସ୍ଥିତିରେ ଲୋକମାନଙ୍କୁ ରେସନ ଥାଉ ବା ନଥାଉ, ସମସ୍ତ ଗରିବ ଲୋକଙ୍କୁ ଖାଦ୍ୟ ସାମଗ୍ରୀ ଯୋଗାଇ ଦେବା। ଆଉ ହେଉଛି ପ୍ରବାସୀ ଶ୍ରମିକମାନଙ୍କୁ ବର୍ଷ ତମାମ ମନରେଗା ଯୋଜନାରେ କାମ ଯୋଗାଇ ଦେବା। ଆଉ ଯେଉଁଟାକି ବର୍ତ୍ତମାନ ଯେଉଁ ବିଦ୍ୟୁତ ବିଲ୍ ନା ବିଦ୍ୟୁତ ଶୁଳ୍କ ଆଇନ ଯେଉଁ ଲାଗୁ ହେଇଛି 2020, ତାକୁ ପ୍ରତ୍ୟାହାର କରିବା। ବର୍ତ୍ତମାନ ୟୁନିଟ୍ ପିଛା ବଢ଼ୁଛି, ତାପରେ ଭୁଲ ବଟକାର ବି ମାନେ ବିଲ୍ ବାହାରୁଛି। ଏସବୁ ବିରୁଦ୍ଧରେ ଏଇ ଆନ୍ଦୋଳନଟା ହେଉଛି।
ଦାବି ପୂରଣ ନହେଲେ
ଦାବି ପୂରଣ ନହେଲେ ଆଗାମୀ ଦିନରେ ପାର୍ଟି ପକ୍ଷରୁ ରାଜ୍ୟବ୍ୟାପୀ ଆନ୍ଦୋଳନ ଚାଲିବ ବୋଲି ଆମର ପାର୍ଟି ନିଷ୍ପତ୍ତି ନେଇଛି, ରାଜ୍ୟ କମିଟି। ତେଣୁ ଆମର ଏଇଠି ମଧ୍ୟ ଏଇ ମାନେ ପାର୍ଟି ପକ୍ଷରୁ ଯେଉଁ ଆନ୍ଦୋଳନ ଆଗାମୀ ଦିନରେ ଜୋରଦାରିଆ ହେବ ବୋଲି ପାର୍ଟି ନିଷ୍ପତ୍ତି ନେଇଛି।
ଠିକ୍ ଅଛି, ଓକେ। ଗୋଟେ ହେବ ନା?
ମୋ ନାଁ ହେଉଛି ଶ୍ୟାମ ବାନା, SUCI କମ୍ୟୁନିଷ୍ଟର କପ୍ତିପଦା ଆଞ୍ଚଳିକ କମିଟିର ସମ୍ପାଦକ।
ଆଜି କ'ଣ ପାଇଁ ବିକ୍ଷୋଭ?
ଆଜି ବିକ୍ଷୋଭ ହେଉଛି, ବର୍ତ୍ତମାନ କରୋନା ପରିସ୍ଥିତିରେ ଲୋକମାନଙ୍କୁ ରେସନ ଥାଉ ବା ନଥାଉ, ସମସ୍ତ ଗରିବ ଲୋକଙ୍କୁ ଖାଦ୍ୟ ସାମଗ୍ରୀ ଯୋଗାଇ ଦେବା। ଆଉ ହେଉଛି ପ୍ରବାସୀ ଶ୍ରମିକମାନଙ୍କୁ ବର୍ଷ ତମାମ ମନରେଗା ଯୋଜନାରେ କାମ ଯୋଗାଇ ଦେବା। ଆଉ ଯେଉଁଟାକି ବର୍ତ୍ତମାନ ଯେଉଁ ବିଦ୍ୟୁତ ବିଲ୍ ନା ବିଦ୍ୟୁତ ଶୁଳ୍କ ଆଇନ ଯେଉଁ ଲାଗୁ ହେଇଛି 2020, ତାକୁ ପ୍ରତ୍ୟାହାର କରିବା। ବର୍ତ୍ତମାନ ୟୁନିଟ୍ ପିଛା ବଢ଼ୁଛି, ତାପରେ ଭୁଲ ବଟକାର ବି ମାନେ ବିଲ୍ ବାହାରୁଛି। ଏସବୁ ବିରୁଦ୍ଧରେ ଏଇ ଆନ୍ଦୋଳନଟା ହେଉଛି। ଦାବି ପୂରଣ ନହେଲେ ଆଗାମୀ ଦିନରେ ପାର୍ଟି ପକ୍ଷରୁ ରାଜ୍ୟବ୍ୟାପୀ ଆନ୍ଦୋଳନ ଚାଲିବ ବୋଲି ଆମର ପାର୍ଟି ନିଷ୍ପତ୍ତି ନେଇଛି, ରାଜ୍ୟ କମିଟି। ତେଣୁ ଆମର ଏଇଠି
ବ୍ଲକରୁ ଶ୍ୱେତସୁନ୍ଦର ମଲ୍ଲିକଙ୍କ ସହିତ ଲକ୍ଷ୍ମୀଧର ସାହୁଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।